ସାଧାରଣ ନିର୍ବାଚନ ପାଇଁ ସଜବାଜ। 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ବିଭିନ୍ନ ଜିଲ୍ଲାରେ ଭୋଟରଙ୍କୁ ସଚେତନ ବି କରାଯାଉଛି। ସମ୍ବେଦନଶୀଳ ଏବଂ ମାଓ ଇଲାକାରେ ବୁଥ୍ ଉପରେ ରହିଛି ନଜର।
ଆଉ ମାସ କେଇଟା ପରେ ନିର୍ବାଚନ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭୋଟର ତାଲିକା କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏହାଦ୍ୱାରା ଭୋଟ ଦାନରେ ସ୍ୱଚ୍ଛତା ଆସିବା ସହ କାହାକୁ ଭୋଟ ଦେଲେ ତାହା ଭୋଟର ଜାଣିପାରିବେ। ଏଥିପାଇଁ ପ୍ରତି ଗାଁର ଲୋକଙ୍କୁ ସଚେତନ କରାଯାଉଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ 510ଟି ବୁଥରେ 3000ରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ପ୍ରକାର ପ୍ରି ଇଲେକ୍ସନ୍ ଆକ୍ଟିଭିଟି ଆରମ୍ଭ କରାଯାଇସାରିଛି। ଏଇ ଆମର 510ଟି ବୁଥରେ ପ୍ରାୟ 3000 ଉର୍ଦ୍ଧ୍ୱ ପୋଲିଂ ପର୍ସନାଲର ଆବଶ୍ୟକ ରହିଛି ଏବଂ ସେ ପୋଲିଂ ପର୍ସନାଲଙ୍କ ନାମ ଆମେ ଡାଟାବେସ୍ ରଖିସାରିଛୁ ଏବଂ ସମସ୍ତ କାର୍ଯ୍ୟକ୍ରମ ଇନ୍ ଟାଇମଲି ଚାଲିଛି।
ଏଥରକ ନିର୍ବାଚନରେ ଭିଭିପାଟ୍ ମେସିନ୍ ୟୁଜ୍ କରାଯିବ, ଯେଉଁଥିରେ ଲୋକମାନେ ଇଭିଏମ୍ ସହିତ ଲୋକମାନେ ଯେଉଁମାନେ ଭୋଟର କମ୍ପାର୍ଟମେଣ୍ଟରେ ମଧ୍ୟ ଜାଣିପାରିବେ ଯେ ସେମାନେ ଯାହାଙ୍କୁ ଭୋଟ ଦେଉଛନ୍ତି ସେ ପ୍ରକୃତରେ ସେଇଠିକି ଯାଉଛି ନା ନାହିଁ। ଏ ମୋର୍ ଟ୍ରାନ୍ସପାରେଣ୍ଟ ମାନରେ ହେବ। ସେଥିପାଇଁକି ପ୍ରତିଟା ଗାଁରେ ବର୍ତ୍ତମାନ ଆମେ ଟିମ୍ ଗଠନ କରିଛୁ, ସେମାନେ ଯାଇକି ଭୋଟରମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛି ପୋଲିସ ପ୍ରଶାସନ। ଏଥିପାଇଁ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ସେହିପରି ଅତି ସମ୍ବେଦନଶୀଳ ଏବଂ ମାଓ ଇଲାକାରେ ନିର୍ବାଚନ ପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଡିଜିପି।
जो एंटी सोशल एलिमेंट्स अथवा जो डिस्टर्बिंग एलिमेंट्स ଏଥିରେ ଅଛି, ତାଙ୍କୁ କେମିତି କଣ୍ଟ୍ରୋଲରେ ରଖିବା ଆଉ free, fair and transparent election ensure କରିବାର ଓଡ଼ିଶା ପୋଲିସର ଦାୟିତ୍ୱ ଅଛି। ସେଥିପାଇଁ ସବୁ ଏସ୍ପି ମାନେ ଆଉ ଫିଲ୍ଡ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ସେସନ୍, ସେନ୍ସିଟାଇଜେସନ୍ କରିବୁ।
ନିର୍ବାଚନ ନେଇ ଖୁବ୍ ଶୀଘ୍ର ସବୁ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।